ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ବହୁତ ଦିନ ହେଲାଣି ମୋ ଦେହ ଭଲ ନଥିଲା, ଯେହେତୁ ମୁଁ ଛାତ ଉପରେ ଆସି ଧୂପ ଶୁଖାଶୁଖି କରିନଥିଲି। ଆଉ ସୋମବାବା ଆଜି ଦୋକାନ ପଳେଇ ଯାଇଛନ୍ତି। ଧୂପ ଯାହା ତିଆରି ହେଇଥିଲା କାଲି ରାତିରେ, ମୁଁ ଏବେ ଚାଲନ୍ତୁ ଶୁଖେଇବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍।
ଯେହେତୁ ଆମର ଛାଡ଼ଖାଇ ହେଲା, ଯେହେତୁ ରବିବାର ଆଜି, ଆଉ ପ୍ରଥମେ ଆସି ମାଛ ଆସି ପଖାଳ ଖାଇବି, ଭଜା ଭଜି ମାନେ ଭାଜି ସାରିକି ତାପରେ କ'ଣ ହେବ ଆପଣମାନଙ୍କୁ ଦେଖେଇବି। ଆଉ ଚିକେନ୍ ଆସିବ କି ମଟନ୍ ଆସିବ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ପ୍ରଥମେ ଆଗେ ମାଛ ଭାଜି ପଖାଳ ଖାଇବି, ମନ ଶାନ୍ତି କରିବା। ମୁଁ ମାଛକୁ ହଳଦୀ ଲୁଣ ଗୋଳେଇ ଦେଇକି ଏଠି ମୁଁ ଭାଜୁଛି ପ୍ରଥମେ। ଦେଖୁନାହାନ୍ତି, ଆମର ବି ଛାଡ଼ ଖାଇ, ବିଲେଇମାନଙ୍କର ବି ଛାଡ଼ ଖାଇ। ଏକରେ ନାନା ଆମର ଭାତ ହାଣ୍ଡି ବସେଇ ଦେଇଛନ୍ତି। ମୁଁ କାଲିର ଯେତିକି ଧୂପ ଶୁଖେଇ ଦେଇ ପଳେଇ ଆଇଲି। ଆଉ କାଠି ଟିକେ କଲର୍ ଦେଇକି ଏଠି ଖେଳେଇ ଦେଲେ ଶୁଖି ଯାଇଥିବ, ସେ ଆସିକି କରିବେ। ଆଉ ବନ୍ଦ କରିଦେବା। ଚାଲୁଛି ଠିକ, ଗୋଟେ ନାଗି ଯାଉଛି ନା। କୋବି ପତ୍ର ଭଜା ହେବ ଆମର, ଖିଆ ହେବ।
ପଟି କୋଉଠି କିଣିଛୁ?
କହୁଛୁ।
ହ୍ୟାଲୋ, ପରି, ତୋ ନା ପରି, ତା ନା ପିଉ ନା ତୋ?
ପରି ଆନା ପରି।
ତୋ ନା ପରି, ତା ନା ପିଉ। ତୋର ଜନ୍ମଦିନ ହେଉଛି ଜୁନ୍ 24ରେ ଜନ୍ମ ହେଇଥିଲୁ ନା? ସୋନୁର ଯୋଉଦିନ ଜନ୍ମ ହେଇଥିଲ, ପତ୍ର ପକେଇ ଯାଇଥିଲୁ ନା? ଜଗନ୍ନାଥର ଆଉ ଗୋଟେ ଝିଅ ହେଲା।
ସୋମ କୁଆଡ଼େ ଗଲା?
ଶୋଇଛି।
ହଁ, ଖାଇନି ଆଉ।
ବିଲେଇ ମାନଙ୍କର ବି ଆଜି ଛାଡ଼ ଖାଇ ହେଲା। ବିଲେଇ ମାନଙ୍କର ବି ଧନ ଛାଡ଼ ଖାଇ।
ଖାଇନି କାହିଁକି?
ପଖାଳ ବା ଖାଇଥିଲା ମୋ ସାଙ୍ଗରେ, ପଖାଳ ଖାଇଥିଲା। ଯାଉଛୁ। ଖାଇବା ପିଇବା ସରିଗଲା, ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଗଲା। ଏଠି ଆସିଲେ ଟିକେ ଧୂପ କିଛି ସେ ଖୁଡ଼ି ଗୋଳେଇଥିଲେ, ଅଳ୍ପ କିଛି ଅଛି। ଆଉ ମୁଁ କହିଲି ମୁଁ ସନ୍ଧ୍ୟା ଯେହେତୁ ହେଇଗଲାଣି, ଟିକେ କରିଦେବା। କାମ କିଛି ଏବେ ନାହିଁ, ରୋଷେଇବାସ କରିବା, ତାପରେ ରୋଷେଇ କରିବା। ଚାଲନ୍ତୁ, ଆଜି ମୁଁ ଟିକେ ମେସିନ୍ ଚଲାଉଛି ରାତିରେ। ଆଜି ଆମ ଗାଁର କାର୍ତ୍ତିକେଶ୍ୱର ଭସାଣି ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଗୋଟେ ନୁହଁ, ଦୁଇଟା ନୁହଁ, ତିନି ତିନିଟା ଠାକୁର ଆଜି ଆସିବେ। କାହାକୁ ଦେଖେଇବି, କାହାକୁ ରଖିବି? ଆଉ ଆପଣମାନେ ଦେଖାଉଛି, ଆପଣମାନେ ଦେଖନ୍ତୁ ମଜା ମସ୍ତି କେମିତି ହେଉଛନ୍ତି। କାର୍ତ୍ତିକେଶ୍ୱର ତ ଠାକୁର ତ ଯାଉନାହାନ୍ତି, ଇଏ ତ ନାଚି ନାଚିକା ବେହାଲ ପୁରା। ଆଉ ଛୁଆମାନେ ଦେଖନ୍ତୁ, ଛୁଆମାନଙ୍କ ଡ୍ୟାନ୍ସ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଛୁଆମାନେ ପୁରା ପତ୍ର ଫତ୍ର ପୁରା ଉଡ଼ଉଛନ୍ତି। ଆଉ ତା ସାଙ୍ଗରେ ଆପଣମାନଙ୍କୁ ଗୋଟେ ଦେଖେଇବି, ଆମ ଗାଁ ଭିତରକୁ ଭାଲୁ ପଶି ଆସିଛି। ଆପଣମାନେ ବିଶ୍ୱାସ କରିପାରୁନାହାନ୍ତି। ଏବେ ଯେଉଁ ସମସ୍ତେ ନାଚୁନାହାନ୍ତି, କିଏ କୁଆଡ଼େ ପାରିକି ମାନେ ଦୌଡ଼ିବେ ତା'ର ମାନେ ଠିକଣା ନାହିଁ, କାରଣ ଆମ ଗାଁକୁ ଭାଲୁ ପଶି ଆସିଛି। ଆଉ ଆପଣମାନେ ବି ଦେଖନ୍ତୁ, ଜାଣନ୍ତୁ ମୁଁ ସତରେ କହୁଛି କି ମିଛରେ କହୁଛି। ଆପଣମାନେ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଏଇ ଯେଉଁମାନେ ଯେଉଁ ନାଚୁଛନ୍ତି ସେମାନେ, ଆମେ ବି ଏଇଠି ଠିଆ ହେଇକି ଆଉ ଦେଖିପାରିବୁ କି ନାହିଁ ଆମେ ଜାଣିପାରୁନୁ, କାରଣ ଏମିତି ଭାଲୁ ଏଇଖିଣା ଆସିବ, ମାନେ ପୁରା ଗାଁ ଭିତରେ ପଶିଯାଇଛି। ଦେଖନ୍ତୁ, ଆପଣମାନେ ଦେଖିଲେ ଜାଣିପାରିବେ ଭାଲୁ ଆଉଛି କି ଡରଉଛି କି ମାନେ ଗୋଡ଼ଉଛି କି, ଆପଣମାନେ ଦେଖିଲେ ଜାଣିପାରିବେ। କ'ଣ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କଲେ ନା ମୁଁ ସତ କହୁଥିଲି କି ମିଛ କହୁଥିଲି? ଆମ ଗାଁକୁ ଭାଲୁ ପଶି ଆସିଛି। ଛୁଆମାନେ ତ ସବୁ କିଏ କୁଆଡ଼େ ପାରିଛନ୍ତି, ଦୌଡ଼ିକି ପଳେଇଛନ୍ତି। ଯେଉଁ ଛୁଆମାନେ ସାହସ କରିକି ଠିଆ ହେଇଛନ୍ତି, ସେମାନେ ଭଲ ମାନେ ମଜା ଉଠାଉଛନ୍ତି, ତାଙ୍କ ସାଙ୍ଗରେ ଫଟୋ ଉଠାଉଛନ୍ତି, ଡ୍ୟାନ୍ସ କରୁଛନ୍ତି। କେବେ ବି ଆମ ଗାଁକୁ ଏମିତି ଭାଲୁ ଡ୍ୟାନ୍ସ କରିନଥିଲା। ଆଜି ଫାଷ୍ଟ ଟାଇମ୍ ଆମ ଗାଁକୁ ଭାଲୁ ଆସି ଡ୍ୟାନ୍ସ କରୁଛି। ଆପଣମାନେ କେତେ ମାନେ ଖୁସି ଅଛନ୍ତି ଭାଲୁକୁ ଦେଖିବା? ଆମେ ତ ବହୁତ ଖୁସି ଅଛୁ। ଆଉ ଭାଲୁ ଡ୍ୟାନ୍ସ ଦେଖିକି ଆମକୁ ତ ମାନେ ଯିବାକୁ ଇଚ୍ଛା ହେଉନି। ଗୋଟେ ନୁହେଁ, ଦୁଇଟା ନୁହେଁ, ତିନିଟା ମେଢ଼ ଆଜି ଆସିବ ଆମର କାର୍ତ୍ତିକେଶ୍ୱର ମେଢ଼। ଆପଣମାନଙ୍କୁ ଦେଖେଇବି ଆମ ଠାକୁର ଯେଉଁ ଲାଲବାହାଦୁର କ୍ଲବ୍ ଯେଉଁ ଠାକୁର ହେଇଛନ୍ତି, କେଉଁ ମାନେ ଭସାଣି ହେଉଛନ୍ତି, ଆପଣମାନଙ୍କୁ ଦେଖେଇବି। ଭାଲୁ ଡ୍ୟାନ୍ସ ଦେଖିକି ଆପଣମାନେ ପୁରା ମଜାମସ୍ତି କରନ୍ତୁ। ଆଉ ଆମକୁ ତ ବହୁତ ବଢ଼ିଆ ଲାଗୁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଲୁ ଡ୍ୟାନ୍ସ କେମିତି କ'ଣ ଲାଗୁଛି, ଆପଣମାନେ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହିଲି ସାଙ୍ଗମାନେ, ଫେର୍ ନେକ୍ସଟ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।